ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଏବେ ଯେକୌଣସି ଦିନ ଘୋଷଣା ହୋଇପାରେ ଉପନିର୍ବାଚନ ତାରିଖ। ତେଣୁ ଦଳଗୁଡ଼ିକ ଆରମ୍ଭ କରିଦେଲେଣି କସରତ। ଝାରସୁଗୁଡ଼ା ବିଜେଡିର ସିଟ୍ ଥିଲା, ଆଉ ସେଠାରେ ଟିକଟ ରେସ୍ରେ ଅଛନ୍ତି ନବ ଦାସଙ୍କ ଝିଅ ଦୀପାଳି। ତେଣୁ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ଦୀପାଳି ଓ ତାଙ୍କ ଭାଇ ବିଶାଳକୁ ଦେଖିବାକୁ ମିଳୁଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବନ୍ଧୁ ମିଳନ ଓ ମହିଳା ସମାବେଶରେ ସାମିଲ ହେଉଛନ୍ତି ଭାଇ ଭଉଣୀ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସମର୍ଥନ ଲୋଡୁଛନ୍ତି। ଆଉ କହିଛନ୍ତି, ନବୀନ ପଟ୍ଟନାୟକ ଯାହା ବି ନିଷ୍ପତ୍ତି ନେବେ ଆମେ ତାହା ଗ୍ରହଣ କରିବୁ। ସେପଟେ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ଟିକଟ ମିଳିପାରେ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଟଙ୍କଧରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଏବଂ ପୌର ପରିଷଦରେ ଦୁର୍ନୀତି ଅଭିଯୋଗ କରି ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଛି। ଅନ୍ୟପଟେ ଟିକେ ବ୍ୟାକଫୁଟ୍ରେ ଅଛି କଂଗ୍ରେସ। ତଥାପି ଉପନିର୍ବାଚନରେ ଭଲ କରିବୁ ବୋଲି ଆଶା ରଖିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ମିଶ୍ର।
ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକଙ୍କର ସମର୍ଥନ ଅଛି, ମୋ ବାପାଙ୍କ ପ୍ରତି ଯେଉଁ ସ୍ନେହ ମମତା ଅଛି, ଏହା ହେଉଛି ଆମର ସଂଗଠନ। ଏହା ପ୍ରତି ଆମେ ଆଗକୁ ଯେଉଁ ବି ଉପନିର୍ବାଚନ ଆସୁ ଆମେ ପ୍ରସ୍ତୁତ ଅଛୁ, କାରଣ ମୋର ବାପା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ପ୍ରେମ ଅଛି ତାକୁ ନେଇକି ଆମେ ରେଡ଼ି ଅଛୁ।
ଯେଉଁଟା ମୌଳିକ କଥାକୁ ଉଠେଇ ତାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟାରତ ଥାଏ। ନିର୍ବାଚନ ତା ପାଇଁ କୌଣସି ଗୋଟିଏ ଅପରଚ୍ୟୁନିଟି ନୁହେଁ, କିନ୍ତୁ ନିର୍ବାଚନ ପାଇଁ ଗୋଟେ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଥାଏ। ଆମେ ପ୍ରସ୍ତୁତ ଅଛୁ, ପୁରା ଦମଖମରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
ଆମର କଂଗ୍ରେସ ଦଳ ବି ଜୋରସୋରରେ ଲାଗିଛି। ଆମେ ଆମର ପଞ୍ଚାୟତ ସ୍ତରରେ ବୁଲୁଛୁ, ବ୍ଲକକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବୁଥକୁ ଯାଉଛୁ। ଆମ ଲୋକମାନେ ବୁଲାବୁଲି କରୁଛନ୍ତି। ଆମେ ନିଜେ ବି ସବୁ ପଞ୍ଚାୟତ ଆମେ କୁଲାବିରା, ଲଇକରା, କିରମିରା ଆଡ଼କୁ ବୁଲିକିରି ଆମେ ସବୁ ପଞ୍ଚାୟତ ଆସିଗଲୁଣି।
ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଜିଲ୍ଲାର ବିକାଶ କ୍ଷେତ୍ରରେ ନବ ଦାସଙ୍କ ଅବଦାନ ଅତୁଳନୀୟ ଥିଲା। ହେଲେ ଆଗକୁ ହେବ ଉପନିର୍ବାଚନ। ଆଉ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଯେଉଁ ବି ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଝାରସୁଗୁଡ଼ାର କିପରି ବିକାଶ ହେବ ସେ ଦିଗରେ କାର୍ଯ୍ୟ କରନ୍ତୁ। ଆଉ ଭଲ ଜନପ୍ରତିନିଧି ଜଣେ ବାଛିବାକୁ ମନସ୍ଥ କରିଛନ୍ତି ସ୍ଥାନୀୟ ଭୋଟର।
ସମସ୍ତ ପାର୍ଟିର ଯେଉଁ ବ୍ୟକ୍ତିମାନେ ଆସିବେ, କ୍ୟାଣ୍ଡିଡେଟ୍ ଆସିବେ, ସେ କ୍ୟାଣ୍ଡିଡେଟ୍ ଦେଖିଲା ପରେ ହିଁ ଲୋକମାନେ ଡିସାଇଡ଼୍ କରିବେ କି କାହାକୁ ଆମେ ଭୋଟ ଦିଆଯାଇପାରିବ ଏବଂ ଉକ୍ତ କ୍ୟାଣ୍ଡିଡେଟ୍ ଭିତରୁ ସବୁଠୁ ଭଲ କ୍ୟାଣ୍ଡିଡେଟ୍ କିଏ ହେବ, ସିଏ ହିଁ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ଲୋକମାନେ ଭୋଟ ଦେବେ।
जो भी प्रतिनिधित्व करे, हमारा यही मानना है कि हमारा झारसुगुड़ा को वही मार्गदर्शन जो हमारे स्वास्थ्य मंत्री दिए थे, वही मार्गदर्शन जो भी प्रतिनिधि आए, वही मार्गदर्शन उसी का वो विकास का काम को जारी रखेंगे।
ବିଧିବଦ୍ଧ ନିର୍ବାଚନ ଘୋଷଣାକୁ ଅପେକ୍ଷା ଥିବାବେଳେ ଭୋଟରଙ୍କ ସହ ଯୋଡ଼ି ହେବାକୁ ଭିନ୍ନ ଭିନ୍ନ ଉପାୟ, ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ତିନି ପ୍ରମୁଖ ଦଳ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସ୍ଥାନରେ ସମାବେଶ ଏବଂ ରାଲି ହିଁ ସ୍ପଷ୍ଟ କରୁଛି ଯେ ରଣନୀତି ମଇଦାନରେ ଲଢ଼ିବା ପାଇଁ ତିନି ଦଳ ପ୍ରସ୍ତୁତ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।